ଦେଖନ୍ତୁ, ତାପରେ ପରେ ତ ସେମାନେ ଆସି ପହଞ୍ଚିଥିଲେ, ଅଫିସ ଖୋଲିଥିଲେ। ତେବେ ଆମେ ପୁଣି ମୂଳ ପ୍ରସଙ୍ଗକୁ ଯିବା, ଯାହା ଆପଣଙ୍କୁ ଧାନ ସଂଗ୍ରହ ସମସ୍ୟା କଥା। ତେବେ ବର୍ଷର ଏଇ ଯେଉଁ ଧାନ ସଂଗ୍ରହର ଶେଷ ଆଡ଼କୁ ପୁଣି ଥରେ ସେ ଟୋକନ ସମସ୍ୟା ଦେଖାଦେଇଛି। ଆମେ କହିପାରିବା ଟୋକନ ସମସ୍ୟା ଏଗେନ୍ ରିଟର୍ଣ୍ଣ ଆସିଛି, କାରଣ ଚାଷୀମାନେ ଗତକାଲି ଠାରୁ ପାଖାପାଖି 20-30ଟି ଧାନ ଗାଡ଼ି ଅଟକି ରହିଛି ଏବଂ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଯେହେତୁ ଟୋକନ ଜେନେରେସନ୍ ହେଇପାରୁନାହିଁ। ତ ମୁଁ ବର୍ତ୍ତମାନ ରହିଛି ବରେଇପାଲି ଧାନ ମଣ୍ଡିରେ, କି ଚାଷୀମାନେ ରହିଛନ୍ତି। ପ୍ରକୃତରେ କ'ଣ ହେଇଛି, ଧାନ ଟୋକନ କାହିଁକି ଜେନେରେସନ୍ ହେଇପାରୁନି, କେତେ ଚାଷୀଙ୍କର ହେଇପାରିନି, ପ୍ରତିକ୍ରିୟା ନେବା। କାଲିଠାରୁ ଧାନ ଗାଡ଼ି ଅଟକିକି ରହିଛି, ପ୍ରକୃତରେ କେତେ ଚାଷୀ, ସମସ୍ତଙ୍କର ଟୋକନ ଆସିନି ନା କେତେ ଜଣଙ୍କ ଆସିନି?
15-16 ଜଣଙ୍କ ଟୋକନ ନାଇଁ ଆସି, ଆଉ ବାକି ଲୋକ ଟୋକନ ଆଇଛେ। ବାକି ଆମେ ସବୁ ଟୋକନ ନାଇଁ ହେବାର ତକ ଆମେ ଗାଡ଼ି ନାଇଁ ଛାଡ଼ୁ ବୋଲି କାଲି ଆମେ ଏନୁ ଅଟକିକି ଅଛୁ ଏନୁ।
ଯେଉଁମାନଙ୍କ ଟୋକନ ଆସିଛି ସେମାନେ ବିକ୍ରି କରିବେ ନାହିଁ?
ସେମାନେ ଯାହାର ଟୋକନ ଅଛି ସେମାନେ ଆମକୁ ସମର୍ଥନ ଦେଉଛନ୍ତି। ଯେହେତୁ ସବ୍ କଲେକ୍ଟର କହିଥିଲେ ଯେ ଯିଏ ବି ଧାନ ଆଣିକିରି ବିକିବ, ପିପାସରେ ଯାହାର ନାଁରେ ଏଣ୍ଟ୍ରି ଥିବା, ରେଜିଷ୍ଟ୍ରେସନ କରିଥିବା, ସେ ଇମିଡ଼ିଏଟ୍ ସେଇଦିନ ବିକବା ଲାଗି ସେମାନେ ଆମକୁ ଲିଖିତ ଭାବେ ଦେଇଥିଲେ ଆମକୁ, ସେଥିର୍ଲାଗି ବୋଲିକିରି।
କାହିଁକି ଧାନ ଟୋକନ କାହିଁକି ହେଇପାରୁନି, ଜେନେରେସନ୍ କାହିଁକି ହେଇପାରୁନି?
ଆମେ ଏଟା ଜାଣିପାରମୁ କାଁ? ଏଟା କେନ୍ତା କି ନାଇଁ ହେବା ସେଟା ତ ସେ ସରକାର ଜାନେ ନା।
ଆଚ୍ଛା, କ'ଣ ଟୋକନ ସମସ୍ୟା ହେଇଛି? କେତେ ବର୍ତ୍ତମାନ କେତେ ଚାଷୀ ଆସିଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଚାଷୀଙ୍କ ଟୋକନ ଆସିନି?
ମୋରଟା ଆସିଥିଲା 123 କୁଇଣ୍ଟାଲ, ସେଥିରେ ମୁଇଁ ବିକିଛେ, ମୋର ଆର 38 କୁଇଣ୍ଟାଲ ବାକି ଅଛି। ସେଇଟା ୱାପସ କେନ୍ତା ହେଲା ଏଇଟା? ଆଉ ଚାଷୀମାନଙ୍କର ପହଲା ଗୋଟେ ଗୋଟେ ଟ୍ରିପ୍ ଆଇଛେ, ସେ ବିଚରା ମାନେ ଏଛେନ୍ ତ ହଇରାଣ ହଉଛନ୍।
ଆଚ୍ଛା, କେଉଁ ଚାଷୀମାନଙ୍କ ଟୋକନ ଆସିନାହିଁ କିନ୍ତୁ ଆମ ଧାନ ନେଇକି ଆସିଛନ୍ତି, କାହା ଭିତରୁ ଆପଣ କେତେ ଧାନ ଅଛି?
ମୋର 165 ପକେଟ୍ ଅଛି ଆଜ୍ଞା।
ହଁ।
ହଁ।
ଆପଣ ଆଚ୍ଛା, ଟୋକନ ଆସିନି?
ଟୋକନ ଆସିନି ଆଜ୍ଞା।
ଆଚ୍ଛା, ଧାନ ନେଇକି ଆପଣ ଆସିଛନ୍ତି?
ଆସିଛନ୍ତି ଆଜ୍ଞା।
ଆଚ୍ଛା।
ହଁ।
ଆପଣଙ୍କ କେତେ ଧାନ ନେଇକି ଆସିଛନ୍ତି?
165 ପକେଟ୍ ଆଜ୍ଞା।
କାଲିଠୁ ଆସିଛନ୍ତି?
କାଲିଠୁ ଅଛି।
ଆଚ୍ଛା, କାହିଁ ମାନେ କାହିଁ ନାଇଁ ହେବାର ଟୋକନ?
ଟୋକନ କିଏ ଜାଣେ, ଆମେ ଜଣା ପଡ଼ା ନାହିଁ ଆଜ୍ଞା। ଆମେ ବାରମ୍ବାର ଫୋନ୍ କଲେ ବି ଆମେ କିଛି କୌଣସି କିଛି ତାର ଡିସିସନ୍ ନେବା ନାହିଁ।
ଆଉ କିଏ ଅଛନ୍ତି କି ଯାହାର ଟୋକନ ଆସିନାହିଁ? କ'ଣ ହେଇଛି?
ମୋର ଟୋକନ ଆସିନି ତ 89 କୁଇଣ୍ଟାଲ ଧାନ ହେବ, 159 ପକେଟ୍ କେତେ ଆସିଛି ମୋ ଗାଡ଼ି, ଗୋଟେ ଗାଡ଼ି ତ ଆମର ଟୋକନ ଆସିନି।
ଟୋକନ ଆସିନି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ସମାଧାନ ବାହାରି ନାହିଁ। ଆମର ଅପେକ୍ଷା କରୁଛନ୍ତି, ବୋଧେ ଯିବେ ଜିଲ୍ଲା ପ୍ରଶାସନ ପାଖକୁ ଆଲୋଚନା କରିବା ପାଇଁ, ଉପଜିଲ୍ଲାପାଳ କିମ୍ବା ସିଏସ୍ଓଙ୍କ ପାଖକୁ। ଏପର୍ଯ୍ୟନ୍ତ ଯେଉଁମାନଙ୍କ ଧାନ ଟୋକନ ଆସିଛି ସେମାନେ ମଧ୍ୟ ଟୋକନ ଆସିନଥିବା ଚାଷୀଙ୍କ ସମର୍ଥନରେ ସେମାନେ ମଧ୍ୟ ଧାନ ବିକ୍ରି କରିନାହାନ୍ତି। ସେମାନେ ଧାନ ଗାଡ଼ି ପାଖାପାଖି 20-30ଟି ଧାନ ଗାଡ଼ି
ଅର୍ଥାତ୍ ଚାଷୀଙ୍କ ସମସ୍ୟା ଏମିତି ହିଁ ଲାଗି ରହିଛି, ଏପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା ଦୂର ହୋଇପାରୁନାହିଁ।